ପିଟିକି ଭର୍ତ୍ତି କରନ୍ତୁ ନା, ପିଟନ୍ତୁ ନା, ଦେଖି ତ ପିଟନ୍ତୁ ଆପଣ କଣ ଦେଖିବି?
ପାଗଳ ନା କ'ଣ ଆପଣଙ୍କୁ ପିଟି ଦେବୁ?
କାହିଁକି ପିଟିବୁ କହୁନାହାନ୍ତି?
ନା ନା, ଶୁଣନ୍ତୁ ଆଜ୍ଞା, ଲୋକଙ୍କୁ ଆମେ ପିଟିବାକୁ ଡରେଇବାକୁ ନାହୁଁ, ଆମେ ଲୋକଙ୍କୁ ବୁଝେଇବା ପାଇଁ ଆସୁଛୁ।
ଆମେ ବି ଜାଣିଛୁ ଆଜ୍ଞା, ଆମେ ବି ସମସ୍ତଙ୍କୁ ହେଲ୍ପ କରୁଛୁ।
ଆପଣ ସେଟା ବୁଝୁନାହାନ୍ତି।
ଆମେ ନିଜେ ବାନ୍ଧିଛୁ।
ପାଣି ପିଅନ୍ତୁ, ପାଣି
ଅମଣିଷ ଭଳିଆ କହିଲୁ ଆପଣଙ୍କୁ?
ଆପଣ ମଣିଷ ତ,
ପିଅନ୍ତୁ,
ହଁ, କାହିଁ ଲାଗୁନି?
ଆପଣ ବୁଝିପାରିବେନି
ପାଣି ପିଅନ୍ତୁ।
ଅମଣିଷ ଭଳିଆ ଲାଗୁନି କି?
ତ? ଆପଣ ବୁଝିପାରିବେନି କି ସବୁ?
ପରିବା, ମେଡିସିନ, କ୍ଷୀର ସବୁ ସୁବିଧା କରିଛି ଗଭର୍ଣ୍ଣମେଣ୍ଟ, ବୁଝିଲେ? ଷ୍ଟିଲ୍ ଲୋକ କହୁଛନ୍ତି କିଛି ନାହିଁ ବୋଲି, କେମିତି କହୁନାହାନ୍ତି କହୁନ?
ସବୁ ଜାଣିଛୁ ଆଜ୍ଞା, ତ ବୁଝିପାରିବେନି ନା କଣ? ବୁଝିପାରିବେନି ନା କଣ? କିଛି ଆଜ୍ଞା ସେମିତି ନାହିଁ, ଅର୍ଡର ନାହିଁ, ସେମିତି ଅର୍ଡର ନାହିଁ ଆଜ୍ଞା। କଣ ବୁଝିବା ଜିନିଷ? କିଛି ସେମିତି ନାହିଁ। ଏଇଠି ମୋ ଘର, ଘରେ କାହିଁ ରହିବୁ?
ଘରେ ରୁହନ୍ତୁ।
ଆମେ ବୁଝିବୁନି କି?
କାହିଁ ବୁଝିବେ?
ବୁଝିବୁ ଆଜ୍ଞା, କାହିଁ ବୁଝିବୁନି?
କାହିଁ ବୁଝିବେ?
କୋଉ ଲୋକ ଜିନିଷ ପାଇଲେ ବୁଝିବୁନି?
କାହିଁ ବୁଝିବେ? କାହିଁ ବୁଝିବେ କହୁନାହାନ୍ତି?
ସେମିତି ଆଜ୍ଞା କହିପାରିବୁନି, ସେମିତି କହିପାରିବୁନି, ନାଇଁ କହିପାରିବୁନି ସେମିତି।
କାହିଁ ବୁଝିବେ କହୁନାହାନ୍ତି? ଲଗାନ୍ତୁ ଲଗାନ୍ତୁ, ଲଗାନ୍ତୁ।
ଆମେ ବୁଝିବୁ। ହଁ, ଲଗେଇବୁ, ଲଗେଇବୁ, ଲଗେଇବୁ।
2 ମିଟର ଦୂରରେ ରୁହନ୍ତୁ।
ଆପଣ 2 ମିଟର ଦୂରରେ ରୁହନ୍ତୁ, ଆପଣ 2 ମିଟର ଦୂରରେ ରୁହନ୍ତୁ।
କରନ୍ତୁ ଆପଣ।
ଭଲରେ ରଖ।
କିଏ ଶୁଣନ୍ତୁ, ହିସାବ କିତାବରେ କଥାବାର୍ତ୍ତା କରନ୍ତୁ।
ମୁଁ ହିସାବ କିତାବ ପଶିକି ଦେଖନ୍ତୁ, ତାପରେ ଆପଣ ପଶିକି
ହଁ, ହିସାବ କିତାବ କଥା, ହିସାବ କିତାବରେ କରନ୍ତୁ। ଆମେ ଆଲତୁ ଫାଲତୁ ଲୋକ ନାହିଁ, ହିସାବ କିତାବରେ କଥାବାର୍ତ୍ତା କରନ୍ତୁ।
ଆପଣ
ଆପଣ ଘରକୁ
ଆମେ ପବ୍ଲିକ ପାଇଁ ଆସିବୁ, କଣ କହୁଛୁ? ପବ୍ଲିକ ପାଇଁ ଆସିବୁ, କହିବୁ ଆମେ।
କଣ କହିବ ମାନେ? ମନ ଇଚ୍ଛା ଚାଲିବ ନା କଣ?
ପବ୍ଲିକ କଣଟା ମନ ଇଚ୍ଛା ଚାଲିବନି, ଆପଣଙ୍କ ମନ ଇଚ୍ଛା ଚାଲିବନି, ଆପଣ ମନ ଇଚ୍ଛା ଚାଲିବନି।
ମନ ଇଚ୍ଛା ଚାଲିବ ଆପଣଙ୍କର ଏଠି? ହଁ, ଆପଣଙ୍କର ମନ ଇଚ୍ଛା ଚାଲିବ। ଏ ଯେ ଆମର ଅକାତରେ ଆସିଲୁ, ଅକାତ ଯେତେବେଳେ ଆଇଲା ଆପଣ ବଢିଆ ଦେଖେଇଦେବୁ,
ଚାଲନ୍ତୁ ନା, କରନ୍ତୁ ନା, ଦେଖେଇବେ
ଆପଣ ଦୂରରେ ରହିକି, ଦୂରରେ
ହେଲା, ବୁଝିଲେ ତ? ହେଲା,
କରନ୍ତୁ ନା,
ରହିକି, ଦୂରରେ ରହିକି କଥାବାର୍ତ୍ତା କରନ୍ତୁ,
ହଁ, ଫାଲତୁ କଥା କରନ୍ତୁ, ଆପଣ ଦୂରରେ ରୁହନ୍ତୁ, ହେଲା, ଯାଆନ୍ତୁ ଯାଆନ୍ତୁ, ହେଲା, ଆପଣଙ୍କୁ କୁହାହଉଛି ଯାଆନ୍ତୁ ଚୁପଚାପ, ହେଲା।
କିଏ ମନା କରୁଛି? କରନ୍ତୁ। ଦୂର ତ ରହିଯିବ, ଆପଣ ଦୂର ରହନ୍ତୁ ନା, ଆପଣ ଦୂର ରୁହନ୍ତୁ। କିଛି ଯିବନି, ଆମେ ବୁଝେଇବା ଆସିଛୁ, ବୁଝିବା ଆମେ।
ଫାଲତୁ କଥା ଇଆଡ଼େ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଭଲରେ କଥା ହୁଅନ୍ତୁ।
ମୁଁ ତ ଭଲ କଥା ହେଲି ତ, ମୁଁ ଭଲ କଥା ହେଇନି କି?
ଆରେ ଏତେ ଜୋର କାହିଁ କଥା କହୁଛନ୍ତି?
ମୁଁ ତ ଜୋର କଥା ହେଇନି, ଷ୍ଟାର୍ଟିଂ ଆସିଲେ ମୁଁ ଆରାମସେ କଥା ହେଲି।
ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ, ଆପଣ ଲକଡାଉନ ସମୟରେ ହେଲମେଟ ଲଗେଇକି ଗାଡ଼ି ଧରିକି ଆସିଛନ୍ତି ତ ବାହାରକୁ, କ'ଣ ପାଇଁ?
ଶୁଣନ୍ତୁ ଆଜ୍ଞା, ହଁ, ମୁଁ ଆସିଛି ଆଜ୍ଞା, ମ୍ୟୁନିସିପାଲିଟି ଫୋନ୍ କଲି ମୁଁ କି ସେପଟେ ଆଜ୍ଞା ଦୁଧ ଆଉ ଇଏ ମିଳୁନି।
କ'ଣ ପାଇଁ ଆଜ୍ଞା?
ସିଏ କହିଲେ ଆଜ୍ଞା ମାଙ୍କଡ଼ ସେଠି ବସିଛନ୍ତି
କଣ ଦୁଧ ମିଳୁନି?
ଆଜ୍ଞା,
ମାଜିଷ୍ଟ୍ରେଟ୍।
କୋଉଠି ମାଜିଷ୍ଟ୍ରେଟ୍ ବସୁଛନ୍ତି ଆଜ୍ଞା? କୋଉଠି ବସୁଛନ୍ତି?
ଓ ଆମେ ଯାହା ଖବର ପାଇଲୁ ମ୍ୟୁନିସିପାଲିଟିରୁ।
କୋଉଠୁ ଆସିଛନ୍ତି ଆଜ୍ଞା?
ଶୁଣନ୍ତୁ ଆଜ୍ଞା, କଥାବାର୍ତ୍ତା ଶୁଣନ୍ତୁ ଆଜ୍ଞା, ଆଲତୁ ଫାଲତୁ କଥା କୁହନ୍ତୁନି।
ହଁ, ଆପଣଙ୍କୁ ମୁଁ କଣ କହିଲି?
ଆଚ୍ଛା, ପୁଣି
ମୁହଁଟା ବନ୍ଦ
ଆଉ
ଧୀରେ
କରନ୍ତୁ
ଶୁଣନ୍ତୁ ନା, କଥା ଶୁଣନ୍ତୁ
କୁହନ୍ତୁ,
କହିଲି ନା ନାଇଁ?
ଫାଷ୍ଟ।
ଶୁଣନ୍ତୁ, ଆପଣଙ୍କୁ କଣ କହିଲି ମୁଁ?
ଆଉ ଧୀରେ କୁହନ୍ତୁ, ଧୀରେ କୁହନ୍ତୁ,
ମୁହଁଟା ବନ୍ଦ କରନ୍ତୁ।
ସେଇ ଭିତରେ ସେ ଘର ଲୋକ,
ମୁଁ ତ କଥା ହେବିନି କି?
ଆରେ ଶୁଣନ୍ତୁ, ଆରେ କି
ଆଉ ଧୀରେ କୁହନ୍ତୁ, ସେତିକି, ଧୀରେ
କଥା ହେବିନି
କଥା?
ଧୀରେ କୁହନ୍ତୁ, ଧୀରେ କୁହନ୍ତୁ।
ସେ ଘର ଲୋକଙ୍କୁ ପଚାରନ୍ତୁ କ୍ଷୀର ନେଇକି ଯାଇଛନ୍ତି ନା ନାହିଁ,
ହଁ,
ସମସ୍ତଙ୍କ ଘରକୁ ଆମେ ଡାକି ଡାକି ଦେଇଛୁ ଆଜ୍ଞା।
କ୍ଷୀର ବାଲା ତାଙ୍କୁ ଦିଆହେଇଛି ନା ନାହିଁ।
ଆପଣ ଶୁଣନ୍ତୁ, ନାଇଁ ମୋ କଥା ଆଗ ଟୋଟାଲି ଆପଣ
ହଁ, କୁହନ୍ତୁ
ସୁବିଧା ଆପଣ
କଥା ଶୁଣିବା କି ନାହିଁ, ହେଲା?
କୁହନ୍ତୁ, ଆପଣ କୁହନ୍ତୁ।
ଜାଣନ୍ତୁ, ଠିକଟା ଜାଣନ୍ତୁ, ପ୍ରତି ଘରେ ଘରେ କ୍ଷୀର ଦିଆହେଉଛି।
ଆପଣ ପଚାରିଲି ମୁହଁଟା ବନ୍ଦ କରନ୍ତୁ, ତାପରେ କଣ କହିବା କଥା କୁହନ୍ତୁ, ହେଲା?
ହଁ, କୁହନ୍ତୁ। ହଁ, କୁହନ୍ତୁ, ଆପଣ କହିସାରନ୍ତୁ, ମୁଁ କହିବି।
ଅସୁବିଧାଟା କଣ ହେଲା, ବାସ୍ କୁହନ୍ତୁ। ଏଇନା ବର୍ତ୍ତମାନ କଣ ଅସୁବିଧା କଣ ହେଇଛି କୁହନ୍ତୁ।
ହଁ, ଆମକୁ ଫୋନ୍ ଆସିଲା ଆଜ୍ଞା, କ୍ଷୀର ଆଉ ଇଏ ଜିନିଷ ମିଳୁନି।
ହୁଁ ହୁଁ
ମୁଁ ମ୍ୟୁନିସିପାଲିଟି ଡେପୁଟି କମିଶନର ଫୋନ୍ କଲି, ସେ କହିଲେ ଆଜ୍ଞା ଆପଣ ସେଠି ମାକୁଡ଼ ଆଉ ମାଷ୍ଟର ବସିଛନ୍ତି, ତାଙ୍କୁ ବୁଝି ଦିଅନ୍ତୁ, ତାଙ୍କୁ ଆପଣ କମ୍ପ୍ଲେନ୍ ଦିଅନ୍ତୁ।
ହୁଁ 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 ହୁଁ
ତ ସେତିକି କରିପାରିବୁନି ନା କ'ଣ? ଏତିକି ରାଇଟ୍ସ ନାହିଁ ନା କ'ଣ ଆମ ପାଖରେ?
ହଁ, ଲୋକଙ୍କ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଇଆଡ଼େ ଶୁଣନ୍ତୁ ସାର୍,
କୋଉଟା ସେଇଟା ପାଇଁ ନୁହନ୍ତୁ, ହେଲା? ମୁଁ ଆପଣ ଆରେ ଶୁଣୁନାହାନ୍ତି, ଆପଣଙ୍କୁ ବାର
କିଏ ଆସିକି କହୁଛନ୍ତି ଭାଗ ଭାଗ?
ସାର୍ ଇଆଡ଼େ
ମୁଁ
ବାର ଆପଣଙ୍କୁ କଣ କହିଲି?
ଶୁଣନ୍ତୁ।
ଆଜ୍ଞା କିଛି କହିନି ଆଜ୍ଞା।
ଆରେ ଶୁଣନ୍ତୁ, ଆପଣ
ଆପଣ
ମୁଁ ଆଜ୍ଞା ଶୁଣନ୍ତୁ, ମୋ ମିସେସ୍ ଏରିଆରେ କାଉନସିଲର, ଆମେ ଜାଣିଛୁ ରେସ୍ପେକ୍ଟିଭ ଆଜ୍ଞା।
ଫେର ଶୁଣନ୍ତୁ, ହେଲା? ଆରେ ଶୁଣନ୍ତୁ, ଆରେ ଶୁଣନ୍ତୁ, ଆପଣ ଏ ଯାଇ ମୋ ସହିତ ଆର୍ଗୁମେଣ୍ଟ କରୁଛନ୍ତି ଫାଲତୁରେ ଆପଣଙ୍କୁ, ହେଲା?
କିଛି କରିନି ଆର୍ଗୁମେଣ୍ଟ।
ମୁଁ ଆପଣଙ୍କୁ କହୁଛି ଚୁପ୍ ରହିବା କହିଲି ନା ଆପଣଙ୍କୁ, ହେଲା?
ସେ ପାଖ ଘର ପଚାରନ୍ତୁ, ସମସ୍ତଙ୍କୁ କ୍ଷୀର
ହଁ, କୁହନ୍ତୁ
ହଁ,
ମିଳୁଛି,
କୁହନ୍ତୁ।
ଆପଣ ଶୁଣିଲେ କି ମୋ କଥା?
ସଫିସିଏଣ୍ଟ କ୍ଷୀର ଦିଆହେଇଛି।
ଶୁଣୁଛନ୍ତି କି ଆପଣ?
ହଁ, ଶୁଣିଲି, ନିଶ୍ଚୟ ଶୁଣିଲି। ହଁ, କହୁନାହାନ୍ତି କ'ଣ ଶୁଣିବି, କୁହନ୍ତୁ କୁହନ୍ତୁ।
ଶୁଣୁନାହାନ୍ତି ଆପଣ କଥା ଟୋଟାଲି, ହେଲା? ବୁଝିଲେ ତ? ହେଲା,
ଆପଣ ତ ଖାଲି କୁହନ୍ତୁ ଯାଆନ୍ତୁ। ଆରେ କଥା କହିବେ ନା ଶୁଣିବେନି ନା କ'ଣ?
ଆରେ ଆପଣ, ମୁଁ ଆପଣଙ୍କୁ କହୁଛି ମୋ ଲୋକ ସହିତ ଏତେ ଫାଲତୁଟା ଆର୍ଗୁମେଣ୍ଟ କରୁଛନ୍ତି ଆପଣ ମୋ ଲୋକ ସହିତ।
ସେ ଲୋକ ଠିକ କଥା କହୁଛନ୍ତି, ଆପଣ କହୁଛନ୍ତି ଯୋଉ ଠିକ କଥା କହୁନାହାନ୍ତି।
ହଁ, ଆପଣ କିଛି କହିବିନି ମୁଁ ତ।
ସେ ଲୋକ ଏବେ ପଚାରିଲେ ତାଙ୍କୁ କହିଲି ମୁଁ ଆଜ୍ଞା।
ଆରେ ଶୁଣନ୍ତୁ, ହେଲା, ତା ସହିତ ଏତେ ଆର୍ଗୁମେଣ୍ଟ କରୁଛନ୍ତି, ମୁଁ ଆପଣଙ୍କୁ, ଆରେ ରୁହନ୍ତୁ ମା,
ମୁଁ ଆର୍ଗୁମେଣ୍ଟ କରିନି ଆଜ୍ଞା, ରୁହନ୍ତୁ, ଆର୍ଗୁମେଣ୍ଟ କରିନି ମୁଁ।
କ'ଣ କଲି ମୁଁ? ଆପଣ କ'ଣ କଲି?
ଆରେ ଫାଲତୁ ଲୋକଟା ୟାର।
ମୁଁ ତ ଭଲ କଥା କହିଲି ତାଙ୍କୁ।
ହଁ,
କ'ଣ ମୁଁ
ସେ ତ
ଆରେ
ଶୁଣନ୍ତୁ, ଶୁଣନ୍ତୁ,
ଆପଣଙ୍କୁ
ଆସୁ ଆସୁ କହୁଛନ୍ତି ଭାଗ।
ଏ ଯେ ଆପଣଙ୍କୁ,
ଆଉ କ'ଣ କହିଲି?
ଇଆଡ଼େ ଶୁଣନ୍ତୁ ଆଜ୍ଞା,
ଆରେ ତିନିଟା ଲୋକ ଆପଣଙ୍କୁ, ଆରେ ଶୁଣନ୍ତୁ, ଆରେ ଶୁଣନ୍ତୁ, ହେଲା, ଏଇଠୁ ଜଣା ପଡୁଛି ଆପଣ କେତେ ରେସ୍ପନ୍ସିବଲ କଥା।
ଆରେ କଥା ଆପଣଙ୍କ ସହିତ କଥା ହେଇପାରିବିନି?
ଶୁଣନ୍ତୁ ଆଗ ମୋ କଥା ଶୁଣନ୍ତୁ।
କୁହନ୍ତୁ ଆଜ୍ଞା, ଷ୍ଟାର୍ଟିଂ ମୁଁ କିଛି କହିନାହିଁ।
ଆରେ ଶୁଣନ୍ତୁ ମୋ କଥା।
ହଁ, କୁହନ୍ତୁ କୁହନ୍ତୁ,
ଆରେ ତିନିଟା ଲୋକ ଆପଣ ବୁଝଉଛନ୍ତି।
କ'ଣ ବୁଝୁଛନ୍ତି ମୋତେ କହିଲେ ଫାଷ୍ଟ।
ହଁ, ଆରେ ଆପଣ ତିନିଟା ଲୋକ କହୁଛନ୍ତି।
କ'ଣ ବୁଝୁଛନ୍ତି ମୋତେ କୁହନ୍ତୁ, କ'ଣ ବୁଝୁଛନ୍ତି ମୋତେ କୁହନ୍ତୁ ଫାଷ୍ଟ, ମୁଁ ଶୁଣିବାକୁ ଚାହେଁ। କ'ଣ ବୁଝୁଛନ୍ତି ମୋତେ କୁହନ୍ତୁ।
ଲୋକଙ୍କର କୌଣସି ଜିନିଷ ଅସୁବିଧା ହେଲେ ତାଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି,
କିଛି ନାହିଁ, ଆପଣ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଇପାରିବେ ନାହିଁ।
ହେଲ୍ପଲାଇନ୍ ନମ୍ବର ଲାଗୁନି ଆଜ୍ଞା।
ଏଠି ମହାପୁର ସାର୍ ନାହାନ୍ତି, ଆପଣ
ସେଇ ଜିନିଷଟା
ଲୋକ ଶୁଣନ୍ତୁ ଆଜ୍ଞା,
କମ୍ପ୍ଲେନ୍ ଦେବାର ଅଛି, ସିଆଡ଼େ ଯାଆନ୍ତୁ।
ଆପଣ
ହଁ,
ଏଠି କେହି ସାର୍
ଇଏ କରିପାରିବେ, ବିଡ଼ିଓ
ତ ସେତିକି କହିଲେନି
ନାହାନ୍ତି।
ଅଫିସକୁ ଯାଆନ୍ତୁ।
ମୋତେ କି ମାକୁଡ଼ ଏଇଠି ନାହାନ୍ତି, ସେଠି ଯାଆନ୍ତୁ ବୋଲି।
ମୁଁ କ'ଣ ପାଇଁ ଆପଣଙ୍କୁ ଏତେ ଏକ୍ସପ୍ଲାନେସନ୍ ଦେବି?
ନହେଲେ ନାହିଁ।
ମୁଁ କ'ଣ ପାଇଁ ଆପଣଙ୍କୁ ଏତେ ଏକ୍ସପ୍ଲାନେସନ୍ ଦେବି?
ଆମେ ଏବେ ମୋତେ ମ୍ୟୁନିସିପାଲିଟି ଯାହା ଖବର ଆସିଲା ଏଇଠି ମାକୁଡ଼ ବସିଛନ୍ତି ମାଷ୍ଟର।
ଆରେ ଆପଣ ଏଇଠି ଦେଖାଉନାହାନ୍ତି ଆପଣ?
ଯାଆନ୍ତୁ ମ୍ୟୁନିସିପାଲିଟି।
କିଏ?
ହଁ ହଁ, ଆରେ ଏଇଠି ଦେଖାଉନାହାନ୍ତି, ଖୋଲା ଖୋଲା ଏଇଠି
ମୁଁ ତ ଦେଖିନି ନା ଆଜ୍ଞା, ମୁଁ ତ ଆସିକି ଛିଡ଼ା ହବ ତ ଆପଣ ଏତେ କହୁଛନ୍ତି ଭାଗ ବୋଲି।
ଆଉ କ'ଣ କହିବି?
ଦେଖାଉଛି ଆଜ୍ଞା, ଏଇଠି ଖୋଲା ଖୋଲା ଦେଖାଉଛି, ଏଇଠି କିଏ
ଆରେ
କାଉନସିଲର ବାବୁ ଅଛନ୍ତି, ତାଙ୍କୁ
ଅଲଗା ପୋଲିସ ବାଲା?
ଆପଣ ସହିତ,
ଚିହ୍ନି ନାହାନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ଆରେ ମୋ କଥା ଆଗ ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆଗ।
ଆଚ୍ଛା ମୁଁ ଗୋଟେ କଥା କହିବି ସାର୍, ମୁଁ ଗୋଟେ କଥା କହିବି, ଆପଣଙ୍କ ସହିତ କଥା ହେବାର ରାଇଟ୍ସ ଅଛି କି ନାହିଁ?
ଆରେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆଗ, ହେଲା?
କୁହନ୍ତୁ।
ଏଠି ପୋଲିସ ବାଲା ଛାଡ଼ିକି, ଏ ମିଡ଼ିଆ ବାଲା ଛାଡ଼ି ଆଉ କିଏ ଅନ୍ୟ କିଏ ଅଛନ୍ତି? ଥାର୍ଡ ପର୍ସନ କିଏ?
ଠିକ୍ ଅଛି, ବୁଝିଲି ଆଜ୍ଞା।
ହଁ, ବାସ୍। ଆଉ ତାହେଲେ ଆଉ ଯୁକ୍ତି ତର୍କ କରିବାର କିଛି ହିଁ ନାହିଁ ଜିନିଷ, ହେଲା?
ଆପଣଙ୍କ ସହିତ କଥା ହେବାର ରାଇଟ୍ ନାଇଁ, ଆପଣଙ୍କ ସହିତ କଥା ହେବାର ରାଇଟ୍ସ ଅଛି କି ନାହିଁ? ମୋର କଥା ହେବାର ରାଇଟ୍ସ ଅଛି କି ନାହିଁ?
ବୁଝିଲେ ତ? ହଁ, ଆଉ ମନା କଲୁ କି? ମନା କଲୁ କି?
ଆଉ ତା କଥା ହେଲେ ସେ କହୁଛନ୍ତି ଭାଗ ବୋଲି।
ଶୁଣୁନାହାନ୍ତି? ଆରେ ଆପଣ, ମୁଁ କଣ କହିଲି, ହେଲା?
ମୁଁ ତ ତାଙ୍କୁ କିଛି କହିନି।
ଆରେ ଫେର ଫାଲତୁ କଥା
କ'ଣ ମୁଁ ଆପଣଙ୍କୁ କ'ଣ କହିଲି? ଆଜ୍ଞା ଯାଆନ୍ତୁ ବୋଲି
ହଁ, କୁହନ୍ତୁ।
ସେପଟେ ଇଏ କରୁଛନ୍ତି।
ମୁଁ କ'ଣ କହିଲି?
ଆଜ୍ଞା ବୋଲି କହିଛି ନା?
ଆରେ ରୁହ ରୁହ ରୁହ,
ମୁଁ କ'ଣ କହିଲି? ମୁଁ ମାଷ୍ଟର ବାବୁ ଅଛନ୍ତି ନାଇଁ ଦେଖିବାକୁ ଗଲି।
ଆରେ ଶୁଣନ୍ତୁ ଆଜ୍ଞା, ହେଲା?
ମୁଁ ତ ଫାଷ୍ଟ କହିଲି ନାହାନ୍ତି ବୋଲି କେହି।
ନାଇଁ, ନାହାନ୍ତି କହିନାହାନ୍ତି ଆପଣ, ସେଇ ଜିନିଷ କହିନାହାନ୍ତି ଆପଣ।
ହଁ ଆଜ୍ଞା, ହେଲା, ଯାହା ହେଲା ହେଲା, ଆପଣ ଯାଆନ୍ତୁ ଘରକୁ, କେହି ନାହାନ୍ତି, ଯାଆନ୍ତୁ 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 ଘରକୁ।
ଆଜ୍ଞା, ଆମେ ବି ରେସ୍ପେକ୍ଟିଭ ଲୋକ ଆଜ୍ଞା, ଆମେ ଲୋକଙ୍କୁ ହେଲ୍ପ କରୁଛୁ।
ଆଜ୍ଞା, ସେ ହେଲ୍ପ କଲେ ଆମେ ବି
ଶୁଣନ୍ତୁ, ହେଲା,
ଆଣେ ସେତିକି ଆଣ,
ଚାଲନ୍ତୁ ପିଟି ପିଟିକି ଭର୍ତ୍ତି କରନ୍ତୁ, ମୁଁ ଦେଖିବି ତାପରେ।
କେହି ନାହାନ୍ତି ଆଜ୍ଞା, ଆପଣ
ଆଣ ସେତିକି।
ଶୁଣନ୍ତୁ, ହେଲା?
ଯାଆନ୍ତୁ ଯାଆନ୍ତୁ।
ଚାଲନ୍ତୁ ପିଟିକି ଭର୍ତ୍ତି କରନ୍ତୁ, ପିଟନ୍ତୁ ନା, ଦେଖି ତ ପିଟନ୍ତୁ, ଆପଣ କଣ ଦେଖିବି?
କ'ଣ ଆମେ ପାଗଳ ନା କ'ଣ ଆପଣଙ୍କୁ ପିଟି ଦେବୁ?
କାହିଁକି ପିଟିବୁ କହୁନାହାନ୍ତି?
ନା ନା, ଶୁଣନ୍ତୁ ଆଜ୍ଞା, ଲୋକଙ୍କୁ ଆମେ ପିଟିବାକୁ ଡରେଇବାକୁ ନାହୁଁ, ଆମେ
ଟୋନ୍ ଟିକେ ତଳକୁ କରି କଥା ବୁଝିଲେ?
ଯାଆନ୍ତୁ ଯାଆନ୍ତୁ।
ଆମେ ବି ଜାଣିଛୁ ଆଜ୍ଞା, ଆମେ ବି ସମସ୍ତଙ୍କୁ ହେଲ୍ପ କରୁଛୁ।
ଲୋକଙ୍କୁ ବୁଝେଇବା ପାଇଁ ଆସୁଛୁ। ଆପଣ ସେଟା ବୁଝୁନାହାନ୍ତି,
ଆମେ ନିଜେ ବାନ୍ଧିଛୁ ଯାଇକି ସେଠି,
କଥା ରହିବା କଥା।
ବୁଝିଲେ ନା?
ଆମର ନିଜ ଜିନିଷ ଆମେ ବାନ୍ଧିଛୁ ସେଇଠି।
ଠିକ ଅଛି ଆଜ୍ଞା, ଆପଣ ରହୁଛନ୍ତି ଏଇଠି, ଏପଟ ଏଇଠିକା ଲୋକାଲ ଲୋକ, ଆଉ କ'ଣ ମନା?
ଆମକୁ ମୋ ପାଖରେ PDSରେ ପାସ୍ ଲାଗିଛି, ମୋତେ ସବୁଆଡ଼େ ଫ୍ରି ଅଛି ଆଜ୍ଞା।
PDS ବାସ୍ ମୋ ଗାଡ଼ିରେ ଲାଗିଛି।
ଏଇଟାରେ କାହାକୁ ଛଡା ହଉନି ଆଜ୍ଞା।
ସେଠି ଯାଇପାରିବୁନୁ, ସେଠି ମୁଁ ଜାଣିଛି ମୁଁ।
ବାସ୍ ହେଲା, ସେଇଟା ଆମେ
ତ ଆପଣଙ୍କୁ
ସେଥିପାଇଁ ମନା କରାହେଲା ଆପଣଙ୍କୁ, ହେଲା?
ଏଇଥିପାଇଁ ଆମେ ଛିଡା ହେଇଛୁ, ହେଲା? ବୁଝିଲେ ତ?
କଣ୍ଟେନମେଣ୍ଟ ଜୋନ୍ ଭିତରେ ଆପଣ
ଆମେ ଏଥିପାଇଁ ଛିଡା ହେଇଛୁ
ସାର୍, ଆପଣ ମଣିଷ କି ନାହିଁ?
ଯାଇପାରିବେ ନାହିଁ।
ହେଲା।
ଆପଣ
ଆପଣ ପାଣି ପିଅନ୍ତୁ
ଆମକୁ କହିଲୁ କି
ମଣିଷ କି ନାହିଁ?
ଆଜ୍ଞା, ଆପଣ ପାଣି ପିଅନ୍ତୁ ଆଜ୍ଞା,
ଆମେ ଅମଣିଷ ଭଳିଆ କହିଲୁ ଆପଣଙ୍କୁ?
ଆପଣ ମଣିଷ ତ
ହେଲା ଆଜ୍ଞା,
ହଁ,
ଆପଣ ବୁଝିପାରିବେନି?
ଛାଡ଼ନ୍ତୁ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
କାହିଁ ଲାଗୁନି ଅମଣିଷ ଭଳିଆ ଲାଗୁନି କି?
ତ ଆପଣ ବୁଝିପାରିବେନି ଜିନିଷ ମୁଁ
ଏଇ ଭैया, इधर
ଆରେ ଆପଣ ବୁଝୁନାହାନ୍ତି ପରା କଥା।
ଆପଣ ଯାଆନ୍ତୁ ଆଜ୍ଞା, ଯାଆନ୍ତୁ।
ଆତ୍ମହତ୍ୟା କରି ଭାଗ ହୁଏ।
ରୁହନ୍ତୁ, ରୁହନ୍ତୁ।
ହେଲା ହେଲା, ଆପଣ
କି
ଆପଣ ଯୋଉ
ଯାଆନ୍ତୁ।
ଲୋକ
କମ୍ପ୍ଲେନ କଲେ କ୍ଷୀର ମିଳୁନି ବୋଲି,
ଦେଖନ୍ତୁ
ହେଲା, ଚାଲନ୍ତୁ ଚାଲନ୍ତୁ।
ରୁହନ୍ତୁ भैया, इधर आप कितना आदमी को दूध देते हैं?
ଏ ବାବୁ, ଏଠିକି ଆସିଲ।
ସମସ୍ତଙ୍କୁ ଦଉଛି।
ସେ ମାଡ଼ୁ
ସମସ୍ତଙ୍କୁ ଦିଆହେଇଛି।
ପାଇଲେ ଆପଣ ଖବର?
ମହାରାଜ ଗଳିରେ ଦୁଧ ମିଳୁନି ବୋଲି ସେମାନେ
ମାଡୁ ମାରେ ସମସ୍ତଙ୍କୁ କ୍ଷୀର ଦିଆଯାଇଛି। ଭାଇକୁ
କୋଉଠି ମିଳୁନି?
କମ୍ପ୍ଲେନ୍ କରୁଛନ୍ତି।
ଦିଆଯିବନି କି କ୍ଷୀର ଦଉଛନ୍ତି?
ଏଇ ଲୋକଙ୍କର ଅଛି।
ଆରେ ଗୋଟେ ମିନିଟ୍, barricade, barricade, how can possible barricade, barricade କେମିତି
ହଁ, ସେଠି ଦେଖନ୍ତୁ, ତାଙ୍କୁ ସେଟା ଛାଡ଼ନ୍ତୁ। ସେ ମାଡ଼ୁ ମହାରାଜ ଗଳିରେ ସେମାନେ ଦୁଧ ଦଉନାହାନ୍ତି, ସେମାନେ କମ୍ପ୍ଲେନ୍ ଦଉଛନ୍ତି। ସେ ନମ୍ବର ବି ଦଉଛି, ନିଅନ୍ତୁ।
କ'ଣ ଏଇଠି ଦେଇକି, ହଁ,
ବ୍ୟାରିକେଡ୍, ପୁରା ବ୍ୟାରିକେଡ୍, ଯିବା ପାଇଁ ରାସ୍ତା ନାହିଁ।
ସେ ଲୋକଙ୍କୁ ଡାକି ଦଉଛି, ନିଅନ୍ତୁ।
ସେମାନେ ଲୋକ ନିଜେ ଆସିବେ,
ସେ ନିଜେ ଆସିବେ ନା,
ହଁ, ସେ ଜାଣିଲେ ତ ସେମାନେ ଆସିବେ ନା।
ନିଜେ ଆସିକି କ୍ଷୀର ନେଇକି ଯିବେ, ଘର ତଳକୁ ଆସିବେ।
ମୋତେ ଫୋନ୍ କଲେ ସିନା।
ଫୋନ କଲେ ସିନା।
ଦେଖିଲେ?
କେମିତି ଆପଣ ନମ୍ବରଟା ପାଇଲେ ତ ସେ କହୁଛନ୍ତି ଆପଣ
କ୍ଷୀର ସିନା
ହଁ, ଏସେନ୍ସିଆଲ ନମ୍ବର
ନାହାନ୍ତି।
ଗଦା ଗଦା କରି ଲୋକ ବୁଲୁଛନ୍ତି।
ଦିଆଯାଇଛି।
ଲୋକଙ୍କୁ କହିଲେ କ୍ଷୀର ନିଅ, କ୍ଷୀର ନେଉନାହାନ୍ତି, ଘରକୁ ପଶି ଯାଉଛନ୍ତି, ପୁଣି କମ୍ପ୍ଲେନ
ଆରେ ପରିବା ଯାଉଛି, ଶୁଣନ୍ତୁ,
ସବୁ
କରୁଛନ୍ତି।
ହେଲା ପରିବା, ମେଡିସିନ, କ୍ଷୀର ସବୁ ସୁବିଧା କରିଛି ଗଭର୍ଣ୍ଣମେଣ୍ଟ, ବୁଝିଲେ?
ସବୁ ସବୁ
ଷ୍ଟିଲ୍ ଲୋକ କହୁଛନ୍ତି କିଛି ନାହିଁ ବୋଲି, କେମିତି କହୁନାହାନ୍ତି କହୁନ?
ସବୁ ଜାଣିଛୁ ଆଜ୍ଞା, ତଥାପି ଆଜ୍ଞା
ଆଉ ତାହେଲେ ଜାଣିଛନ୍ତି, ତାହେଲେ ଏତେ ଯୁକ୍ତି କାହିଁ କଣ
ତଥାପି ଆପଣ ଆସିକି ଏଠି ଆମକୁ ଅନନେସେସରି
କିଛି ମିଷ୍ଟେକ୍ ହଉଥିବ, ସେଇଟା
କରୁଛନ୍ତି ତାହେଲେ?
ଆର୍ଗୁମେଣ୍ଟ
ଜାଣିବାକୁ ପଡ଼ିବ ଆଜ୍ଞା।
ହଁ,
ନା ନା, ସେଇଠୁ
ସେଥିରେ ବି କିଛି ଜାଣିବାକୁ
କେମିତି
ମତେ
ପଡ଼ିବ।
ଜାଣିବେନି ବା? ଟିଭିରେ ସବୁ, ଟିଭି, ପେପର, ନ୍ୟୁଜ,
ଏଇଟା ସବୁ ଜିନିଷ ମିଳୁଛି।
ଆପଣ ପାଣି ପିଅନ୍ତୁ ଆଗେ, ଆପଣ ଆଗେ ପାଣି ପିଅନ୍ତୁ, ଥଣ୍ଡା ଟିକେ।
ମିଡିଆ ସବୁ ଦଉଛନ୍ତି ସବୁଆଡେ। ହଁ।
ସରି ଆଜ୍ଞା, ଯାହା ଯୁକ୍ତି ହେଇଯାଉଛି ସରି।
ଠିକ ଅଛି।
କ୍ଷୀର, ସବୁ ଜିନିଷ ଆଜ୍ଞା ରହୁଛି।
ନାଇଁ ଆଜ୍ଞା, ଏମିତି ଆଉ ରାଗାରୁଗି ହେଲା ପରେ ସରି କହିଲେ ହବ ଆପଣ ଯାଆନ୍ତୁ।
ନାଇଁ ଆଜ୍ଞା, ମୁଁ କାହାକୁ କିଛି କୁହେନି ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ସେ ସାର୍
ପ୍ରଥମେ ଭଲରେ କଥାବାର୍ତ୍ତା ହୁଏ, ତାପରେ ଯଦି ନ ହଉ କଥାବାର୍ତ୍ତା ଠିକ୍ ହୁଏ। ଆଉ ଆମେ ଡରିବାର ନାହିଁ ଆଜ୍ଞା,
କଣ୍ଟିନ୍ୟୁ ଡ୍ୟୁଟି କରୁଛନ୍ତି, ବୁଝୁଛନ୍ତି କି ନାହିଁ?
ନାଇଁ ନାଇଁ ଆଜ୍ଞା, ଡରା କି ଇଏ ଭୟ ସହିତ
କାହାରି ଖାଉନୁ କି କାହାରି ନେଉନୁ, ଆମେ ଡରିଯିବୁ ଆମେ।
ନା,
କିଛି ନାହିଁ ଆପଣ।
କଣ୍ଟିନ୍ୟୁ ଡ୍ୟୁଟି।
ଆପଣଙ୍କୁ ଡରା ହଉନି ଇଏ।